ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ସରକାରଙ୍କ ପକ୍ଷରୁ ଆସିଲା ଆଉ କିଛି ବଡ଼ ଘୋଷଣା। ଏବେ ଏମାନଙ୍କୁ ମିଳିବାକୁ ଯାଉଛି ଗୋଟିଏ ନୂଆ ଆଇଡି କାର୍ଡ଼। ଯେକୌଣସି ସ୍କୁଲ ଯାଆନ୍ତୁ ନା କାହିଁକି, ଯେକୌଣସି କ୍ଲାସ୍କୁ ଯାଆନ୍ତୁ ନା କାହିଁକି, ଏବେ ସେମାନଙ୍କର ରହିବ ୱାନ୍ ଆଇଡି କାର୍ଡ଼। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସାରା ଭାରତରେ ଏବେ One Nation One ID card ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ତେବେ ଦେଶର ସ୍କୁଲ ପଢ଼ୁଆ ପିଲାମାନଙ୍କ ପାଇଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଜାରି କରିବା ପାଇଁ ପ୍ରସ୍ତୁତ ହେଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏହାକୁ Automated Permanent Academic Account Registry ବା ଆପାର କାର୍ଡ଼ ବୋଲି କୁହାଯିବ। ପ୍ରି ପ୍ରାଇମେରୀରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଭାରତୀୟ କାର୍ଡ଼ ପ୍ରଦାନ କରାଯିବ। ତେବେ ଏହା ଆଧାର କାର୍ଡ଼ ସହ ଲିଙ୍କ ହେବା ସହିତ ପିଲାଙ୍କ ଶିକ୍ଷାଗତ ଯାତ୍ରା ବା ଉପଲବ୍ଧିର ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିବ। ତେବେ ଏଥିପାଇଁ ପ୍ରତ୍ୟେକ ଅଭିଭାବକ ପାଖରୁ ମଞ୍ଜୁରୀ ନିଆଯିବ। ଗୋଟିଏ ଦେଶ ଗୋଟିଏ ଷ୍ଟୁଡେଣ୍ଟ ଆଇଡି ଯୋଜନା ଅଧୀନରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପିଲାଙ୍କ ଆଧାର କାର୍ଡ଼ ଜରିଆରେ ପିଲାଙ୍କ ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ସ୍କୁଲ ମ୍ୟାନେଜମେଣ୍ଟ ଏବଂ ଅଭିଭାବକଙ୍କ ମତ ଗ୍ରହଣ ଆରମ୍ଭ ହୋଇଯାଇଛି। ତେବେ ଅପାର ଆଇଡିରେ ଛାତ୍ରଛାତ୍ରୀଙ୍କ ସମସ୍ତ ଶିକ୍ଷାଗତ ତଥ୍ୟ, କ୍ରୀଡ଼ା ଦକ୍ଷତା, ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତାରେ ସମସ୍ତ ତଥ୍ୟ ସାମିଲ ରହିବ, ଯାହା ଖୁବ୍ ସହଜରେ କମ୍ ସମୟରେ ମିଳିପାରିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍, ଏଜୁକେସନ୍ ଲୋନ୍, ଆୱାର୍ଡ଼ସ୍ ଏବଂ ସରକାରୀ ସ୍କିମ୍ ଇତ୍ୟାଦିରେ ଲାଭ ମିଳିପାରିବ। ତେବେ ପିଲାମାନଙ୍କୁ ସ୍କୁଲ ପରିବର୍ତ୍ତନ ବେଳେ ଏହି କାର୍ଡ଼କୁ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ, କାରଣ ଏହା ଆଧାର ନମ୍ବର ସହ ଲିଙ୍କ ହୋଇଥିବ ୟୁନିକ୍ ଷ୍ଟୁଡେଣ୍ଟ ଆଇଡି କାର୍ଡ଼। ଦେଶର ପ୍ରତ୍ୟେକ ରାଜ୍ୟର ସ୍କୁଲରେ ପିଲାଙ୍କ ଏହି ଆଇଡି ସମାନ ରହିବ। ତେବେ ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।